ସୁବର୍ଣ୍ଣପୁର ଜିଲ୍ଲାରେ ଡ୍ରାଇ ରନ୍ ପାଇଁ ଆଜି ପ୍ରଥମ ପର୍ଯ୍ୟାୟରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେଣୁ ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ 25 ଜଣ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ସାମିଲ କରି ଏହି ଡ୍ରାଇ ରନ୍ ପ୍ରଶିକ୍ଷଣ କରାଯାଇଥିଲା, ଯାହାକି ଆଗାମୀ ଦିନରେ ରାଜ୍ୟରେ ହେବାକୁ ଥିବା କରୋନା ଟୀକାକରଣ ପାଇଁ ଏହି ପ୍ରସ୍ତୁତି ଆରମ୍ଭ ହୋଇଥିବା ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦିଲ୍ଲୀପ କୁମାର ପଣ୍ଡା ସୂଚନା ଦେଇଛନ୍ତି।
ପ୍ରଥମ କଥା ହେଲା ପ୍ରିପେୟାରନେସ୍। ଯେଉଁ ଆମେ କୋଭିଡ଼ ଭ୍ୟାକ୍ସିନେସନ୍ କରିବାକୁ ଯାଉଛୁ ଷ୍ଟେଟ୍ରେ ସେ ବା ଡିଷ୍ଟ୍ରିକ୍ଟରେ, ସେଥିରୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଥିରେ କି ଆମେ ଠିକ୍ ପ୍ରୋସିଜିଓର ମେଣ୍ଟେନ୍ କରିକିରି ଭ୍ୟାକ୍ସିନେସନ୍ କରିବୁ। ତା'ର ଗୋଟେ ମକ୍ ଡ୍ରିଲ୍ ବା ଡ୍ରାଏ ରନ୍ ପ୍ରୋସିଜିଓର ଆମେ ବର୍ତ୍ତମାନ କରୁଛୁ। ତେଣୁ ବର୍ତ୍ତମାନ ଗୋଟେ ପେସେଣ୍ଟ ଆସିଲା, ତାକୁ କେମିତି ଭିତରେ ଏଣ୍ଟ୍ରି କରେଇବୁ, ପ୍ରପରଲି ତାର ରେଜିଷ୍ଟ୍ରେସନ୍ ହେବ, ତାପରେ ସେ କେମିତି ବସିବ, ବସିଲା ପରେ କେମିତି ଭ୍ୟାକ୍ସିନେସନ୍ ରୁମ୍କୁ ଯାଇକି ଭ୍ୟାକ୍ସିନ୍ ନେବ, ତାପରେ ସେ ସେଠି ତାର କିଛି ଅସୁବିଧା ସୁବିଧା ହେଉଛି କି ନାହିଁ ତାକୁ ଦେଖିବା ପାଇଁ ଗୋଟେ ଅବଜରଭେସନ୍ ରୁମ୍ରେ ତାକୁ ରଖିବୁ। ତାକୁ ଅଧଘଣ୍ଟେ ରଖିଲା ପରେ ତାପରେ ତାକୁ ଆମେ ବାହାରକୁ ଛାଡ଼ିବୁ। ଯଦି କିଛି ଅସୁବିଧା ହୁଏ ତ ନିୟରେଷ୍ଟ ଯେଉଁ ଆମର ମନେକର ବର୍ତ୍ତମାନ ଆଜି ଡିଏଚ୍ଏଚ୍ରେ ହେଉଛି, ଡିଏଚ୍ଏଚ୍ରେ ତାର କିଛି ମ୍ୟାନେଜମେଣ୍ଟ ଅସୁବିଧା ହେଲେ ଆମେ ତାକୁ କରିବୁ।
ମେନଲି ଏଇ ଜିନିଷ ଗୁଡ଼ାକ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।